ନାଇଁ, ପ୍ରଥମ କଥା ହେଉଛି, ଦେଖନ୍ତୁ, ଆଜି 8ଟା ସୁଦ୍ଧା ଆପଣଙ୍କର ସଟଡାଉନ ସରିଯାଉଛି। ତେଣୁ 2 ଦିନ ବନ୍ଦ ହେଲା ପରେ ଲୋକଙ୍କର ରିକ୍ୱାରମେଣ୍ଟ ବି ଅଛି। ଗତ ସଟଡାଉନ ପୂର୍ବରୁ ଯେଉଁଭଳି ଭାବରେ ହାଟ ବଜାରରେ ଗହଳି ହେଲା, ତାକୁ ଲକ୍ଷ୍ୟ ରଖି ଆମେ ଚାହୁଁଛୁ ଯେ ଏ ଗହଳି କେମିତି ନ ହେବ, ସୋସିଆଲ ଡିଷ୍ଟାନ୍ସ କେମିତି ପ୍ରତ୍ୟେକ ଗ୍ରାହକ ମେଣ୍ଟେନ୍ କରିପାରିବେ, ସେଥିପାଇଁ ଆଡିସନାଲ କିଛି କାଉଣ୍ଟର ଆମେ ଖୋଲିବାକୁ ଯାଉଛୁ। ରୋଡ ଉପରେ କିଛି ଆଡିସନାଲ କାଉଣ୍ଟର ଆମେ ଖୋଲୁଛୁ, ଯାହାଦ୍ୱାରା ଗହଳି କମିଯିବ। ଏହାର ଲକ୍ଷ୍ୟ ହେଉଛି ଲୋକ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ ପାଇବେ। ସରକାରଙ୍କ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସେଇଟା ମଧ୍ୟ ହେଇପାରିବ। ଏହା ସହିତ ମଧ୍ୟ ମୁଁ ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ, ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି, ସମସ୍ତେ ଆଜି ଏଇଟା କେବଳ କୌଣସି ବ୍ୟକ୍ତିର ନୁହଁ, କୌଣସି ପାର୍ଟିର ନୁହେଁ, କୌଣସି ଦଳର ନୁହଁ, ଏଇଟା ଆମ ସମସ୍ତଙ୍କର। ତେଣୁ ଆମେ ଯଦି ସମସ୍ତେ ଯଦି ସରକାରଙ୍କର ଆଭିମୁଖ୍ୟକୁ ନ ବୁଝିବା, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇପଡ଼ିବ। ଆମେ ପୁଣି 50 ବର୍ଷ ତଳକୁ ଚାଲିଯିବା। ତେଣୁ ମୁଁ ବିନମ୍ର ନିବେଦନ କରିବି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ।
ଆଉ ଗୋଟେ କଥା, ଏଇ ଯୋଉ ଟାଇମିଂ କିଛି ନିର୍ଦ୍ଦିଷ୍ଟ ଅଛି କି, କୋଉ ସମୟରେ ଖୋଲିବ, କେତେବେଳେ, କେତେ ମିଟର ଡିଷ୍ଟାନ୍ସରେ?
ନାଇଁ, ଆମେ ଅଧିକରୁ ଅଧିକ ସମୟ ଖୋଲିବା ପାଇଁ ଡିସିପିଙ୍କୁ ଅନୁରୋଧ କରିଛୁ। ଡିସିପି ମଧ୍ୟ ଅନୁରୋଧ ଏଇଟା ପ୍ରଶାସନକୁ ଦେବେ, ଯେତେ ଅଧିକ ସମୟ ଖୋଲିବା, ଯେତେ ସେତିକି ସମୟ ଗହଳି କମିବାକୁ ଆମେ ଉଦ୍ବୋଧ କରୁଛୁ, ସେ କଥା ମଧ୍ୟ ଆମେ କହିଛୁ। ତେଣୁ ଟାଇମର ସମୟ ପାବନ୍ଦି କିଛି ରହିବ ନାହିଁ।
ଆଚ୍ଛା, ଆପଣ ଭୁବନେଶ୍ୱର ସାରା ଏଇ ଜିନିଷ ରହିବ ନା କେବଳ ଏଇ ଯୋଉ ଆପଣ ଏଜି ଛକରୁ ରାଜମହଲ ଛକ?
ନାଇଁ, ଦେଖନ୍ତୁ, ଯୋଉଠି ଗହଳି ହଉଛି, ଯୋଉଠି ମାତ୍ରାଧିକ ଗହଳି ହଉଛି, ଲୋକଙ୍କର ସମାଗମ ହଉଛି, ସେସବୁ ଜାଗାରେ ଇଏ ପଲିସି ଆଡପ୍ଟ କରିବାକୁ ଚେଷ୍ଟା କରୁଛୁ। ଏଇଟା ଗୋଟିଏ ଦିନର କଥା ନୁହେଁ, ଏଇଟା କିଛି ଦିନ ପାଇଁ ଏ ପଲିସି ରହିବ। ତେଣୁ ପର୍ଯ୍ୟାୟକ୍ରମେ ଯୋଉଠି ଗହଳି ହେବ ସେଇଠି ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଏଇଟା ଦେଖୁଛୁ। ଯଦି ଏଇଟା ସକ୍ସେସ୍ ହୁଏ, ଏଇଟା ସବୁଆଡ଼େ ଲାଗୁ ହେବ।
ଓକେ, ଧନ୍ୟବାଦ ମଧୁସ୍ମିତା। ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା, ଯେତେବେଳେ ସଟଡାଉନ ପୂର୍ବରୁ ଆପଣ ଯଦି ଦେଖିବେ, ସଟଡାଉନ ଯେତେବେଳେ ଘୋଷଣା କରାଗଲା, ତାପରେ ଯୋଉ ରହିଲା ମାର୍କେଟର ସ୍ଥିତି ରହିଲା। ଆପଣଙ୍କ ସହିତ ଟିକେ ପ୍ରତିକ୍ରିୟା, କଣ ନିଷ୍ପତ୍ତି ହେଲା ଆଜି, କଣ କୋଉ ପ୍ରଶାସନ ସହିତ, ପୋଲିସ ପ୍ରଶାସନ ସହିତ ଯୋଉ ଆଲୋଚନା କରୁଥିଲେ, ପ୍ରକୃତରେ କଣ ଆପଣମାନଙ୍କୁ କୁହାଗଲା, ଆପଣମାନେ କଣ କହିଲେ?
କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି। ମୁଁ ଆଜି ମିଟିଂରେ ଡିସିପି ମହାଶୟ ଥିଲେ, ଆମର ଜୋନ୍ ଏସିପି ମହାଶୟ ଥିଲେ, ଆଉ ଆଇଆଇସି କ୍ୟାପିଟାଲ ଆଉ ବରିଷ୍ଠ ପୋଲିସ ଅଫିସରମାନଙ୍କ ସାଥିରେ ବିଧିବଦ୍ଧ ଆଲୋଚନା କରାଗଲା। ଯେଉଁ ଲକଡାଉନ ଥିଲା, ହଠାତ୍ ସଟଡାଉନ କରାଗଲା, ଲୋକମାନେ ବୁଝିପାରିଲେନି। ହଠାତ୍ 4ଟା ବେଳକୁ ଏତେ ଜନସାଧାରଣ ହାଟକୁ ଆସିଲେ ଯେ କି ଆମ ପକ୍ଷରେ ସମ୍ଭବପର ହେଲାନି ତାଙ୍କୁ କଣ୍ଟ୍ରୋଲ କରିବାରେ, ଯେହେତୁ ପରିବା ଦୋକାନ ଅତ୍ୟଧିକ ଗହଳି ହେଲା। ଏଣୁ ତାକୁ ନଜରରେ ରଖିକି ଆଜି ନିଷ୍ପତ୍ତି କରାଗଲା, କାଲି ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିବ ପରିବା ଦୋକାନ, ଆଉ ହୋଲସେଲର ଖୋଲା ରହିବ ଦିନ ରାତି 4ରୁ ସକାଳ 8 ପର୍ଯ୍ୟନ୍ତ। ଆଉ ଏଜି ଛକରୁ ରାଜମହଲ ଛକ ଅଧା ବ୍ୟବସାୟୀ ଟ୍ରାନ୍ସଫର କରାଯିବେ। ସମସ୍ତ ଛକ ଆଉ ଗାଁ ଗହଳି ଯେତେ ଛକ ଅଛି, ସବୁଠି ପରିବା ଦୋକାନ ଖୋଲା ରହିବ। ଆଉ କିଛି ବ୍ୟବସାୟୀ ମଦର ପବ୍ଲିକ ସ୍କୁଲ ପଛପଟ ପଡ଼ିଆରେ ଦୋକାନ ଖୋଲା ରହିବ। ଏଣୁ ଜନସାଧାରଣଙ୍କୁ ମୋ ଅନୁରୋଧ, ସଫିସିଏଣ୍ଟ ପରିବା ଅଛି। ଜନସାଧାରଣ ବ୍ୟସ୍ତବହୁଳ ବା ଅତି ନ ମିଳିବା ପାଇଁ ଅନୁଭବ କରିକି ଗହଳି କରନ୍ତୁ ନାହିଁ। ସକାଳ
ପରିବା ଦୋକାନଟା ସକାଳ 6ରୁ
ରାତି 9 ପର୍ଯ୍ୟନ୍ତ ଖୋଲା ରହିବ।
ଆଉ ଗ୍ରୋସରୀ ଦୋକାନ?
ସକାଳ 8ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିବ।